କୁନି କୁନି ହାତରେ ପ୍ରତିଭାବାନ ଚିତ୍ରକର ଭଳି ଚିତ୍ରକଳା। ମାତ୍ର 5 ମିନିଟରେ ବ୍ଲାକବୋର୍ଡରେ ଆଙ୍କି ଦେଉଛନ୍ତି ବିଭିନ୍ନ ଦେବଦେବୀଙ୍କ ଚିତ୍ର। ଆବଶ୍ୟକ ପଡୁନି କୌଣସି ତୁଳି କି ରଙ୍ଗ। ଚକ ସାହାଯ୍ୟରେ ଚିତ୍ର ଆଙ୍କି ଏବେ ଚର୍ଚ୍ଚାରେ 7 ବର୍ଷର ଶିଶୁ ମନୋଜ ମାଝୀ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସୁଭାଦିଆର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଛାତ୍ର ମନୋଜ। ପାଠପଢ଼ା ବ୍ୟତୀତ ଚିତ୍ର ଆଙ୍କିବାରେ ସେ ମାହିର। ବିଦ୍ୟାଳୟରେ ଟିକିଏ ସମୟ ପାଇଲେ କିମ୍ବା ଶ୍ରେଣୀରେ ସାର୍ ନଥିବା ବେଳେ ହାତରେ ଚକ ଧରି ବ୍ଲାକବୋର୍ଡରେ ଚିତ୍ର ଆଙ୍କି ସମସ୍ତଙ୍କୁ ଚକିତ କରନ୍ତି। ଏଥିପାଇଁ ସେ କୌଣସି ପ୍ରଶିକ୍ଷଣ ନେଇନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ମନୋଜ ଚିତ୍ର ଆଙ୍କିବା ବେଳେ କେବେ ଲିଭାନ୍ତି ନାହିଁ କି ଓଭର ରାଇଟିଂ କରନ୍ତି ନାହିଁ। ତାର ଏହିଭଳି ପ୍ରତିଭାର ପରିଚୟ ପାଇବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ଉତ୍ସାହିତ କରୁଛନ୍ତି।
ବଡ଼ ବଡ଼ ପିଲା ଆଙ୍କୁଛି, ମୁଁ ସେ ଦେଖିକି ଆଙ୍କି। ସେଇଠୁ ମୁଁ ଆସିକି ଶୁଭୋଦୟ ସ୍କୁଲ ଆଙ୍କିଲି କଳାପଟାରେ। କିଏ ଶିଖେଇନାହାନ୍ତି।
ମୁଁ ଦେଖିକି ମୁଁ ତ ଏତେ ଭାବବିହ୍ୱଳ ହେଲି ଯେ ମୁଁ ଭାବିଲି କି ପିଲା କେମିତି ଜିଲ୍ଲାସ୍ତରୀୟ କିମ୍ବା ପ୍ରାଦେଶିକ ସ୍ତରରେ ତାକୁ ନେଇ ପହଞ୍ଚାଇବା, ଏଥିପାଇଁ ମୁଁ ଚିନ୍ତା କରୁଥିଲି ଏବଂ ଡେପୁଟି କଲେକ୍ଟରଙ୍କୁ ମଧ୍ୟ ଲେଖିକି ପଠାଇଛି। ବହୁତ ଭଲ ଲାଗୁଛି ଏବଂ ଏତିକି ଛୋଟ ପିଲାଟେ, ଦ୍ୱିତୀୟ ଶ୍ରେଣୀ ପଢ଼ୁଛି, କ୍ଲାସ୍ 7 ବର୍ଷର ପିଲା, ସେ ତାର ବହୁତ ଭବିଷ୍ୟତ ଅଛି। ଆଉ ତାର ପ୍ରତିଭା ଯଦି କୌଣସି ସୁଯୋଗ ତାକୁ ମିଳେ, ନିଶ୍ଚିତ ଭାବରେ ସେ ବହୁତ ଆଗକୁ ବଢ଼ିପାରିବ।
ପ୍ରତିଭାର ବିକାଶ ପାଇଁ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଥିଲେ ବି ସୁବିଧା ସୁଯୋଗ ଅଭାବରୁ ଭାଗ ନେଇ ପାରୁନାହାନ୍ତି ମନୋଜ। ଆଗକୁ ସୁଯୋଗ ମିଳିଲେ ପ୍ରତିଯୋଗିତାରେ ଭାଗ ନେବି ବୋଲି କହିଛନ୍ତି ସେ। ପ୍ରଶିକ୍ଷଣ ନେଲେ ମନୋଜ ଆହୁରି ଭଲ ଚିତ୍ର ଆଙ୍କିବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି କୁହନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ୍ଲାସ୍ ଭିତରେ ଗଲାବେଳକୁ ସେ ପିଲାଟି ଚିତ୍ର ଆଙ୍କୁଥିଲା। ମୁଁ ତାକୁ ଦେଖିକି, ସେ ଏତେ ସୁନ୍ଦର ଚିତ୍ର ଆଙ୍କୁଛି, ତେଣୁ ତା ସହିତ ଆଲୋଚନା କଲି ଏବଂ ଆଉ କେତେଟା ଚିତ୍ର ଆଙ୍କିବା ପାଇଁ ତାକୁ କହିଲି। ସେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସେ ଚିତ୍ର ଆଙ୍କିଲା। ତାର ଗୋଟେ ଭଲ ଇନୋଭେଟିଭ୍ ଜିନିଷ ହେଉଛି, ସେ ଚିତ୍ର ଆଙ୍କିଲା ବେଳେ ଯେ ଲିଭଉ ନାହିଁ। ଆପଣ ସେଇଟାକୁ ଲକ୍ଷ୍ୟ କରିବେ, ସେ ଚିତ୍ର ଆଙ୍କିଲା ବେଳେ ଡବଲିଂ ନାହିଁ କି ତାର ଲିଭଉ ନାହିଁ।
ପ୍ରଶିକ୍ଷଣ ପାଇଁ ଅର୍ଥ ସାଜିଛି ବାଧକ। ହେଲେ ପ୍ରତିକୂଳ ପରିସ୍ଥିତି ରୋକିପାରେନି ପ୍ରତିଭାକୁ। ଏବେ ପ୍ରତିଭାକୁ ଠିକ୍ ରାସ୍ତା ଦେଖାଇବା ପାଇଁ ପ୍ରଶାସନିକ ସହାୟତା ନିତାନ୍ତ ଆବଶ୍ୟକ। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।